ଗୁଣପୁର ରେ କାଳବୈଶାଖୀର ତାଣ୍ଡବଲୀଳା, ବ୍ୟାପକ କ୍ଷୟକ୍ଷତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକୁଥିଲା ବେଳେ ହଠାତ୍ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବଲୀଳା ଦେଖିବାକୁ ମିଳିଛି। ଅପରାହ୍ନ ପ୍ରାୟ 4ଟା ବେଳେ ଅଚାନକ ଭାବେ ପ୍ରବଳ ଘୂର୍ଣ୍ଣିଝଡ଼ ଓ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ଏହି ଅଞ୍ଚଳବାସୀ। ପ୍ରବଳ ଘୂର୍ଣ୍ଣିଝଡ଼ ଯୋଗୁଁ ନିରୀହ ଗରିବ ଶ୍ରେଣୀର ଲୋକମାନଙ୍କର ଆଜବେଷ୍ଟର ଛାତ ଉଡ଼ାଇ ନେଇଯାଇଛି। କିଛି ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ଛାତ ଉପରେ ପଡ଼ିଯିବା ସହ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ଗ୍ରାମର ସୀମାଞ୍ଚଳ ଦୁରିଆ, ଚନ୍ଦନ ନାଗ, ଶଙ୍କର ଦୁରିଆ, ସୋମନାଥ ପୂଜାରୀ ଓ ଭୂପେନ୍ଦ୍ର ନାୟକଙ୍କ ପରିବାରକୁ ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ଏମାନଙ୍କୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ଏବେ ଆଉ ଅଳ୍ପ ଦିନ ମଧ୍ୟରେ ପ୍ରାକ୍ ମୌସୁମୀର ଆଗମନ ଯୋଗୁଁ ଆସନ୍ନ ବର୍ଷାର ସମ୍ଭାବନା ଥିବାବେଳେ ପୀଡ଼ିତ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଅତିରିକ୍ତ ପ୍ରତିନିଧି ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।